ସଫେଇ କରୁଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି ନିର୍ବାଚିତ ସରପଞ୍ଚ, ନୋମିନି ଓ ଜିଲ୍ଲା ପରିଷଦ ସଭ୍ୟ। ଚାଲିଛି ମେଡିକାଲ ପରିସର ସଫେଇ। ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିଆରା ଅନ୍ଦାଜକୁ ନେଇ ଏବେ ଚର୍ଚ୍ଚାରେ ମନ୍ତ୍ରୀ। ଆଜି ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ କାକଟପୁର ଅସ୍ତରଙ୍ଗରେ ମେଡିକାଲ ପରିସର ସଫେଇ କରିଛନ୍ତି ମନ୍ତ୍ରୀଙ୍କ ସହିତ ନିର୍ବାଚିତ ପ୍ରତିନିଧି। ଏହାକୁ ନେଇ ପୁରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀଙ୍କ ଏପରି ମେଡିକାଲ ସଫେଇକୁ ସବୁ ମହଲରୁ ପ୍ରଶଂସା କରାଯାଉଥିବା ବେଳେ ତୁଷାରଙ୍କ ନିନ୍ଦୁକ ଏବେ ମୁଣ୍ଡରେ ହାତ ଦେଲେଣି।
ସାରା ଓଡ଼ିଶାରେ ଆମର ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସାମାଜିକ କାର୍ଯ୍ୟ, ସଫେଇ କାର୍ଯ୍ୟଠୁ ଆରମ୍ଭ କରି କେଉଁଠି ଫଳ ବଣ୍ଟନ, ଏସବୁ କାର୍ଯ୍ୟ ରହିଛି। ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ଅସ୍ତରଙ୍ଗ, କାକଟପୁର, ନୟାହାଟ ଏବଂ କୋଣାର୍କରେ ଆଜି ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ତା ସହିତ ଆସନ୍ତା 22 ଏବଂ 24 ତାରିଖରେ ଆମର ମଧ୍ୟ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ରହିବ। ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ କଥା ଥିଲା, ସବୁବେଳେ ଲୋକମାନଙ୍କ ସହିତ ରୁହ, ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଲୋକମାନଙ୍କ ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କ ପାଇଁ କାର୍ଯ୍ୟ କର। ଯାହାକି ଆଜି ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସବୁବେଳେ ଲୋକମାନଙ୍କ ସହିତ ରହି ଲୋକମାନଙ୍କ ପାଇଁ କାମ କର। ଆଉ ଏଇଟା ସିମ୍ବଲିକ୍ ହେଲେ ମଧ୍ୟ ସବୁବେଳେ ଆଜି ମେଡ଼ିକାଲ, କାକଟପୁର ବଜାର, ସ୍କୁଲ, ମନ୍ଦିର ତା ପରିସର ସଫା କରିବା ଗୋଟେ ଆମର ଗୋଟେ ଏଇଟା କରଣୀୟ କାର୍ଯ୍ୟ ଏଇଟା।
ତେବେ କାକଟପୁର ଅସ୍ତରଙ୍ଗରେ ନିଆରା ଢଙ୍ଗରେ ବିଜୁ ପ୍ରେମୀମାନେ ପାଳିଛନ୍ତି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ସକାଳୁ ସକାଳୁ ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଧରି ମନ୍ତ୍ରୀ ତୁଷାରକାନ୍ତି ପହଞ୍ଚିଥିଲେ ବିଭିନ୍ନ ମେଡିକାଲରେ। ହାତରେ ଥିଲା କୋଡ଼ି, କୋଦାଳ, ଝାଡୁ। ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁ ଓଡ଼ିଶାର ସ୍ୱାର୍ଥ ପାଇଁ ଜୀବନ ଅତିବାହିତ କରିଦେଇଥିବା ବେଳେ ସମସ୍ତଙ୍କୁ ବିଜୁବାବୁଙ୍କ ପ୍ରେରଣାରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ଶ୍ରାଦ୍ଧ ଦିବସ ଉପଲକ୍ଷେ ଆମର ନବୀନ ବାବୁ ଦଳର ନିଷ୍ପତ୍ତି ତରଫ ହିସାବ ନିଷ୍ପତ୍ତି କରିଛନ୍ତି ଯେ ସବୁ ମାନେ ମେଡ଼ିକାଲ, ବଜାର ଘାଟ ସଫେଇ କାର୍ଯ୍ୟକ୍ରମ ଆଜି ଗୋଟେ ସ୍ୱତନ୍ତ୍ର ଭାବେ ତାଙ୍କ ଉଦ୍ଦେଶ୍ୟରେ ରଖାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା, ଆମର ବିଭିନ୍ନ ଆମ ଦଳର ସମସ୍ତ କର୍ମୀମାନେ ଆଉ ସାଧାରଣ ଲୋକ ମଧ୍ୟ ସହଯୋଗ କଲେ। ଅତି ଆନନ୍ଦର ସହିତ ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଲେ ଏବଂ ସଫେଇ କାର୍ଯ୍ୟକ୍ରମ ହେଇଛି। କାକଟପୁର ମେଡ଼ିକାଲ ସହିତ କାକଟପୁର ବଜାର, କଟକଣା ବଜାର ଏବଂ କାକଟପୁର ଥାନା, ମଙ୍ଗଳା ମନ୍ଦିର ଚାରିପଟ ସବୁଆଡ଼େ ଆମର ଏ ସଫେଇ କାର୍ଯ୍ୟକ୍ରମ ଜାରି ଅଛି। ସବୁଦିନ ଭଳି ଆଜି ଗୋଟେ ସ୍ୱତନ୍ତ୍ର ଥିଲା। ସବୁଦିନ ସଫେଇ କାର୍ଯ୍ୟକ୍ରମ ଚାଲିଥିଲେ ମଧ୍ୟ ଆଜି ଗୋଟେ ନିର୍ଦ୍ଦିଷ୍ଟ ଜଣେ ପ୍ରବାଦ ପୁରୁଷଙ୍କ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ତେବେ ନିର୍ବାଚନରେ ତୁଷାରଙ୍କ ଅନୁପସ୍ଥିତି ପାଇଁ କାକଟପୁର ଅସ୍ତରଙ୍ଗରେ ବିଜେଡି ସଂଗଠନକୁ ଲାଗିଥିଲା ଜୋରଦାର ଝଟକା। ମନ୍ତ୍ରୀଙ୍କ ପାଖ ଲୋକ ଷଡ଼ଯନ୍ତ୍ର କରି ବିରୋଧୀଙ୍କ ସହ ହାତ ମିଳାଇବାରୁ ତୁଷାରଙ୍କୁ ଅପଦସ୍ଥ ହେବାକୁ ବି ପଡ଼ିଥିଲା। କିନ୍ତୁ ଏଥର ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ସାମ୍ନାକୁ ଆସିଛନ୍ତି ଖୋଦ୍ ମନ୍ତ୍ରୀ ତୁଷାରକାନ୍ତି ବେହେରା। ମିଶନ 2024 ପାଇଁ ମନ୍ତ୍ରୀ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଥିବା ବେଳେ ତୁଷାରଙ୍କ ଆବିର୍ଭାବ ଦେଖି ବିରୋଧୀ ଶିବିର ଛାନିଆ ହେଲାଣି। Bureau report, Swadhikar news.